ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର, ମୁଁ ନନ୍ଦୁ ଆଉ ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଯେଉଁ ହ୍ୟାଙ୍ଗ ବାଲା ମେସେଜ୍ କେମିତି ଆପଣ ନିଜ ମୋବାଇଲରେ ଇଜିଲି ତିଆରି କରିପାରିବେ। ଯେଉଁ ହ୍ୟାଙ୍ଗ କରିଦିଏ ମୋବାଇଲକୁ, ଆପଣ ଦେଖୁଥିବେ ବହୁତ କିଛି ମେସେଜ୍ ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଉଛି। ତ ସେ ମେସେଜ୍ ଆପଣ କେମିତି ବନେଇବେ? ତ ଡେରି ନକରି ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି କେମିତି କରାଯିବ। ଫାଷ୍ଟ ଦୁଇଟା ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଗୋଟେ ହେଉଛି ଆସ୍କି କନଭର୍ଟର, ଆଉ ଗୋଟେ ହେଉଛି ଟେକ୍ସଟ ରିପିଟର। ତ ଫାଷ୍ଟ ଆପଣ କ'ଣ କରିବେ, ଯେଉଁ ଆସ୍କି କନଭର୍ଟର ଅଛି, ତ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆଉ ଆପଣ ଇନଷ୍ଟଲ୍ କରିସାରିବେ। ତ ଫାଷ୍ଟ ସେ ଆପ୍ଲିକେସନ୍ ଖୋଲିବେ। ତ ସିମ୍ପଲ୍ ପ୍ରୋସେସ୍ ଭାଇ, ଫଣ୍ଡା ବହୁତ କ୍ଲିଅର୍। ତ ମୁଁ ସିମ୍ପଲ୍ ୱାର୍ଡ଼ ଶିଖାଇବା ପାଇଁ ଚାହୁଁଛି, ତ କେମିତି ଅଳ୍ପ ସମୟ ଭିତରେ କହିଦେବି। ତ ଫାଷ୍ଟ ଆପଣଙ୍କୁ ଏମିତି କିଛି ଶୋ କରିବନି, ମୁଁ ଗୋଟେ କରିଥିଲି ବୋଲି ଦେଖାଉଛି। ତ ଆପଣ ଏଠି ଟେକ୍ସଟ ଜାଗାରେ କିଛି ବି ଲେଖିଦେବେ। ତ ମୁଁ ଧର ଲେଖିଦେବି "Don't touch on my name" ବା here fear ଯାହା ବି ଲେଖିପାରିବେ। ତ ଇଏ କାମ ଶେଷ, ଆକୁ କିଛି କରିବେନି, ହାତ ମାରିବେନି। ତ ତାପରେ କ'ଣ କରିବେ, ଆପଣ ମିନିମାଇଜ୍ କରିଦେବେ। ତାପରେ ଆପଣ ଟେକ୍ସଟ ରିପିଟର ଖୋଲିବେ। ତ ଖୋଲି ସାରିଲା ପରେ ତ ରିପିଟ୍ ଟେକ୍ସଟ ଲେଖା ହେଇଥିବ, ରିପିଟେଡ଼ ଟେକ୍ସଟ। ତ ସେଠି ଆପଣ ଲେଖିବେ ଏଣ୍ଟର ଟେକ୍ସଟ। ତ 8206 ସ୍ପେସ୍ ଗୋଟେ କରିଦେବେ 8207, ବହୁତ ଇଜି। ଆଉ ନ୍ୟୁ ଲାଇନ୍ ଉପରେ କ୍ଲିକ୍ କରିବେ। ତ ରିପିଟ୍ ଲିମିଟ୍ ଆପଣ 2000 କରିଦେବେ। ତ ଆପଣ ବହୁତ କରିପାରିବେ, ମ୍ୟାକ୍ସିମମ୍ ପର୍ଯ୍ୟନ୍ତ 4000, 5000 ଏମିତି କରିପାରିବେ। ତାପରେ ଆପଣ କ'ଣ କରିବେ, ଜେନେରେଟର କ୍ଲିକ୍ କରିବେ। ତ ଜେନେରେଟର କ୍ଲିକ୍ କଲା ପରେ ଏଇ ଯେଉଁ ଗୋଟେ କପି ଅପସନ୍ ଥିବ, ତାପରେ କ୍ଲିକ୍ କରିବେ, କପି ହେଇଯିବ। ତ କପି ସାରିଲା ପରେ ଆପଣ କ'ଣ କରିବେ, ଆଉ ଥରେ ଆସ୍କି କନଭର୍ଟର କ୍ଲିକ୍ କରିବେ। ତ ତଳେ ଯେଉଁ ଲେଖା ହେଇଥିବ ଆସ୍କି, ତ ସେଠି ଆପଣ ଯେଉଁ 101 ଲେଖା ହେଇଛି, ସେଠି ଆପଣ କ'ଣ କରିବେ, ସେଠି ପେଷ୍ଟ କରିଦେବେ। ତ ସେଠି ଟିକେ ଦାବି ରଖିବେ, ପେଷ୍ଟ ହେଇଯିବ। ତ ପେଷ୍ଟ ହେଇସାରିଲା ପରେ ଆପଣ କ'ଣ କରିବେ, ଟିକେ ହ୍ୟାଙ୍ଗ ହେବ, କାରଣ ଇଏ ବହୁତ ଗୁଡ଼ା କୋଡ଼୍କୁ ଜେନେରେଟ୍ କରେ। ତ ତାପରେ ଉପରେ ଯେଉଁ ଅଛି ନା text "Don't touch on my name", ତ ସେଠି ଆପଣ କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ କପି ହେଇଯିବ। ରାଇଟ୍ ସାଇଡ଼୍ରେ କପି ଅପସନ୍ ଥିବ, ତ କପି ହେଇଯିବ। ଆପଣ ନିଜେ ଟେକ୍ସଟକୁ ବସିକି ବାଗେଇ ପାରିବେ ଫ୍ରି ଟାଇମ୍ ମିଳିଲେ। ମୁଁ ଆପଣଙ୍କୁ ସିମ୍ପଲ୍ ଶିଖେଇ ଦେଉଛି। ତାପରେ ମିନିମାଇଜ୍ କରିଦେବେ। ତାପରେ ଆପଣ ହ୍ୱାଟ୍ସଆପ୍କୁ ଯିବେ। ତ ହ୍ୱାଟ୍ସଆପ୍କୁ ଗଲା ପରେ ହ୍ୱାଟ୍ସଆପ୍କୁ ଆପଣ ଯେତେବେଳେ ଯିବେ, କାହାରକୁ ବି ହଉ, ଆପଣ ଏଠି ହ୍ୟାଙ୍ଗ ହେବ, ତ ଏଠି କ୍ଲିକ୍ କରିବେ। ହ୍ୱାଟ୍ସଆପ୍ର ମେସେଜ୍ ଯେମିତି କ୍ଲିକ୍ କରନ୍ତି, ତ ପେଷ୍ଟ କରିଦେବେ। ତ ପେଷ୍ଟ ଲେଟ୍ ହେବ, କାରଣ ଏଇଟା ହ୍ୟାଙ୍ଗ ହେଉଛି, କାରଣ ବହୁତ ଗୁଡ଼ା କୋଡ଼୍ ଅଛି। ହ୍ୟାଙ୍ଗ ତ ରହିବ, କାରଣ ଏଇଟା ହ୍ୟାଙ୍ଗ ପାଇଁ ହିଁ ବନା ହେଇଛି, ତ ହ୍ୟାଙ୍ଗ ତ ରହିବ। ତାର ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଯେତେବେଳେ ପେଷ୍ଟ ହେଇଯିବ ଫୁଲ୍ଲି, ତାପରେ ଆପଣ ସେଣ୍ଡରେ କ୍ଲିକ୍ କରିଦେବେ। ତ କିଛି ସମୟ ଲାଗିବ ସେଣ୍ଡ ହେବା ପାଇଁ। ଆପଣ ଡରିବେନି ଯେ ମୋ ଫୋନ୍ ହ୍ୟାଙ୍ଗ ହେଇଗଲା, ଫାଟିଯିବ, ବାଷ୍ଟ ହେଇଯିବ, ନିଆଁ ବାହାରି ପଡ଼ିବ, ସେମିତି କିଛି ହେବନି। ତ ପେଷ୍ଟ ହେଇଯିବ। ପେଷ୍ଟ ହେଇସାରିଲା ପରେ ମୁଁ ଆପଣଙ୍କୁ ରିଟର୍ନ କରୁଛି। ତ ଓକେ, ଯେତେବେଳେ ରେଡ଼ି ହେଇଯିବ, ତାପରେ ସେଣ୍ଡ କରିଦେବେ। ଯିଏ ବି ସେ ମେସେଜ୍ ଉପରେ ମୁଁ ବି କ୍ଲିକ୍ କଲେ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଇଯିବ। ମୁଁ ଯଦି କ୍ଲିକ୍ କରିବି, ମୋ ଫୋନ୍ ହ୍ୟାଙ୍ଗ ହେବ। ଯାହାକୁ ପଠାଇଥିବେ, ସେ କ୍ଲିକ୍ କଲା ମାନେ ହ୍ୟାଙ୍ଗ ହିଁ ହେବ। ତ ଆପଣ ବସିକି ଫ୍ରି ଟାଇମ୍ ଥିଲେ ବଲ୍ ଦେଇକି ବାଗେଇ ପାରିବେ, ଇମୋଜି ଦେଇ ବାଗେଇ ପାରିବେ, ବହୁତ କିଛି ଦେଇ ବାଗେଇ ପାରିବେ। ତ ଜଷ୍ଟ ଏମିତି କିଛି କ୍ରିଏଟ୍ କରେ। ତ ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଶା କରିବି ଏଥର ଆପଣ କ୍ଲିୟର ହେଇଥିବେ କେମିତି ହ୍ୟାଙ୍ଗ ମେସେଜ୍ ଜୋରରେ ଭାଇରାଲ୍ ହେଉଛି। ଆପଣଙ୍କ ମନରେ ଥିବ କେମିତି ବନେଇବି ଇଜିଲି ଆଉ ସାଙ୍ଗମାନଙ୍କ ସହିତ ପ୍ରାଙ୍କ କରିବି, ହ୍ୱାଟ୍ସଆପ୍ ହ୍ୟାଙ୍ଗ କରିଦେବ। ତ ଏଇଟା ଟଚ୍ କଲେ ଦେଖିବ ମୋ ହ୍ୱାଟ୍ସଆପ୍ ହିଁ କାମ କରୁନି। ତ ଯଦି ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଘଣ୍ଟି ବଜି ଦିଅନ୍ତୁ। ଆଉ କିଛି ଯଦି ପ୍ରଶ୍ନ ଅଛି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ସିଓର ଦେବି, ସରି କୁମାର ଭାଇ ଦେବେ। ତ ରହୁଛି, ବାଏ, ଗୁଡ଼୍ ନାଇଟ୍। ହଁ, ହ୍ୟାଙ୍ଗ ହେଇଗଲା, ଦେଖିପାରୁଥିବେ।